ଜଣେ ସ୍ୱାମୀର ବେଡ଼ରୁମ୍ ପାଖରେ ଗୋଟିଏ ସ୍ତ୍ରୀ ପହଞ୍ଚିବା ପାଇଁ ତାକୁ କୋର୍ଟର ଅର୍ଡ଼ର ଆଣିବାକୁ ପଡ଼ୁଛି। ଏଇଭଳି କଥା ଯେ ଅନ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ? ତେଣୁ ଦାମ୍ପତ୍ୟ ଜୀବନକ ଛାଡ଼ପତ୍ର ହେଉଛି ଶେଷପନ୍ଥା। ଏବେ କିନ୍ତୁ ଦାମ୍ପତ୍ୟ ଜୀବନ ଆଉ ସେଭଳି ଭାବରେ ସୁଖମୟ ନାହିଁ। ଆଉ ଯାହା ଦାମ୍ପତ୍ୟ ଜୀବନ ନଷ୍ଟ, ଯିଏ କ୍ଷଣଭଙ୍ଗୁର ବୋଲି ବିଚାର କରିକି ଗୋଟିଏ ପରେ ଗୋଟିଏ ପତ୍ନୀ ବଦଳେଇ ଚାଲିଛନ୍ତି, ତାଙ୍କୁ ଆପଣ ଆଦର୍ଶ କେମିତି, ସେ ଯିଏ ବି ହୁଅନ୍ତୁ ଆଜ୍ଞା, ଆଦର୍ଶ କେମିତି ବୋଲି ଆପଣ ମାନିବେ? ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏ ତ ତାଙ୍କର ଫ୍ୟାମିଲି ମ୍ୟାଟର, ଗୋଟେ ପାରିବାରିକ କଥା। କିନ୍ତୁ ଆମେ ଦେଖିବାକୁ ଗଲେ ଯଦି ଦ୍ୱିତୀୟ ବିବାହ କଥା ଦେଖିବା, ପ୍ରକୃତରେ ଅନ୍ଧ ବାଡ଼ି ହଜାଏ ଥରେ ହଜାଏ। ଯଦି ଜୀବନ ଭିତରେ ଆମେ ପ୍ରଥମ ଭୁଲରୁ ଯଦି ସଜାଡ଼ି ନ ହୋଇପାରିଲୁ, ଦ୍ୱିତୀୟ ଭୁଲ ଆମ ଦ୍ୱାରା ନିଶ୍ଚିତ ଭାବରେ ଘଟିବ। ତେଣୁ ପ୍ରଥମ ସ୍ତ୍ରୀ ସହିତ ଆମେ କ'ଣ ପାଇଁ ଯେ ଅଧିକ ଦିନ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିଲାନି, କ'ଣ ପାଇଁ ଆମ ଜୀବନଟି ଦୁଃଖରେ ଭରିଗଲା, କ'ଣ ପାଇଁ ଦାମ୍ପତ୍ୟ ଜୀବନରେ ଛାଡ଼ପତ୍ର ଭଳି ଏକ ଦୁଃଖ ଭରିଗଲା, ତେଣୁ ସେ କଥା ହେଉଛି ଆମେ ଏଇ ଯେଉଁ ଦ୍ୱିତୀୟ ବିବାହ, ତା ଦ୍ୱାରା ଆମେମାନେ କ'ଣ କରିବା ନା ନିଶ୍ଚିତ ଭାବରେ ସଜାଗ ରହିବା ଆବଶ୍ୟକ। ବିଗାଡ଼ି ଯାଇଥିବା ଜୀବନକୁ ସଜାଡ଼ିବା ପାଇଁ ଇଏ ଦ୍ୱିତୀୟ ବିବାହ। ତେଣୁ ନିଶ୍ଚିତ ଭାବରେ ଏହା ସୁଖମୟ ହେଉ, ଆଉ ଯେଉଁ ଦାମ୍ପତ୍ୟ ଜୀବନର ସେ କଷ୍ଟ ଅନୁଭବ କରୁଥିଲେ ସେ କଷ୍ଟ ଦୂର ହେଉ। ନିଶ୍ଚିତ ଜଗତ ଭିତରେ ଏବେ ପାରିବାରିକ ଫ୍ୟାମିଲି କଥା ଲୋକଲୋଚନକୁ ଆସିଲାଣି, ଯାହା ଏକ ଲଜ୍ଜା ମଧ୍ୟ ଯେ ଆମ ପରିବାର ଭିତରେ କ'ଣ ହେବ ତାକୁ ଲୋକ କେମିତି ଜାଣିବେ। କିନ୍ତୁ ପ୍ରତି କ୍ଷଣରେ ଆମେ ଲୋକ ସାମ୍ନାକୁ ଯେଉଁ କଥା ଗୁଡ଼ାକ ଆସିଲା, ଜଣେ ସ୍ୱାମୀର ବେଡ଼ରୁମ୍ ପାଖରେ ଗୋଟିଏ ସ୍ତ୍ରୀ ପହଞ୍ଚିବା ପାଇଁ ତାକୁ କୋର୍ଟର ଅର୍ଡ଼ର ଆଣିବାକୁ ପଡ଼ୁଛି। ଏଇଭଳି କଥା ଯେ ଅନ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ? ତେଣୁ ଦାମ୍ପତ୍ୟ ଜୀବନକ ଛାଡ଼ପତ୍ର ହେଉଛି ଶେଷପନ୍ଥା। ତେଣୁ ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ଗୋଟିଏ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ତେଣୁ ପ୍ରଥମ ମୂଲ୍ୟହୀନ ଜୀବନ ଯାଇଛି, ଏବେ ମୂଲ୍ୟବାନ କରିବାକୁ ଆବଶ୍ୟକତା ରହିଛି। ତେଣୁ ବିଗିଡ଼ି ଯାଇଥିବା ଜୀବନ ସଜାଡ଼ିବାର ସମୟ ଆସିଛି। ଦ୍ୱିତୀୟ ବିବାହ ତ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, କିନ୍ତୁ ଯଦି ଦ୍ୱିତୀୟ ବିବାହରେ ମଧ୍ୟ ଆପଣ ବିବାହର ଯେଉଁ ନିୟମ ରହିଛି ତାକୁ ଯଦି ଆପଣ ନ ମାନିବେ, ଦ୍ୱିତୀୟ ବିବାହ ପୁଣି ମଧ୍ୟ ଛାଡ଼ପତ୍ରରେ ପରିଣତ ହେବ, ତୃତୀୟ ବିବାହ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା ନିଶ୍ଚିତ ସମଗ୍ର କେବଳ ନାୟକ ଅନୁପମଙ୍କ ପାଇଁ ନୁହେଁ, ମୁଁ ସମଗ୍ର ବିଶ୍ୱବାସୀଙ୍କ ପାଇଁ, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ କହିବି। ଆମ ବିବାହରେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ ପୂର୍ବରୁ ଯେଉଁ ବିବାହ, ଆମେ ପରସ୍ପର ସ୍ୱାମୀ ସ୍ତ୍ରୀ ବେକରେ ହାର ପକାଏ, ସ୍ତ୍ରୀ ସ୍ୱାମୀ ବେକରେ ହାର ପକାଏ। ଏହାର ଅର୍ଥ ହେଉଛି ସ୍ୱାମୀର ଯେତେ ଭୁଲ ଥାଉ ସ୍ତ୍ରୀ ହାର ଗ୍ରହଣ କଲେ, ହାରିବା ଗ୍ରହଣ କଲେ ସ୍ତ୍ରୀ ମୁଣ୍ଡ ନୁଆଇଁ ଦିଏ। ସ୍ତ୍ରୀ ସ୍ୱାମୀ ଉପରେ ବେକରେ ମୁଣ୍ଡରେ ହାର ମାନେ ବେକରେ ହାର ପକାଇଲା ବେଳେ ସେ ନିଶ୍ଚିତ ମୁଣ୍ଡ ତଳକୁ କରିଦିଏ। ଅର୍ଥାତ୍ ସ୍ତ୍ରୀର ଯେତେ ଭୁଲ ଥାଉ କ'ଣ କରେ ନା ସ୍ୱାମୀ ମୁଣ୍ଡ ତଳକୁ କରିବ, ସ୍ୱାମୀର ଭୁଲ ଥିଲେ ମୁଣ୍ଡ ତଳକୁ କରିବ। ଅର୍ଥାତ୍ ପରସ୍ପର ଯେତେବେଳେ ପରସ୍ପର ଆଗରେ ମୁଣ୍ଡ ନୁଆଇବା ଆରମ୍ଭ କରିଦେବେ, ଦାମ୍ପତ୍ୟ ଜୀବନ ଆଉ ଛାଡ଼ପତ୍ର ପରିଣତ ହେବନି। ଆମେ କହୁ ପରା ହାର ପକାଇବା, ଅର୍ଥାତ୍ ହାର ଗ୍ରହଣ କରିବା, ଫୁଲ ହାର, ଅର୍ଥାତ୍ ଜଣେ ଜଣଙ୍କ ପାଖରେ ହାରିଗଲେ, ଜିଦିକୁ ଛାଡ଼ିଦେଲେ, ତେଣୁ ନିଶ୍ଚିନ୍ତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ କିନ୍ତୁ ଦାମ୍ପତ୍ୟ ଜୀବନ ଆଉ ସେଭଳି ଭାବରେ ସୁଖମୟ ନାହିଁ, ପରସ୍ପର ଦୁଃଖ ଭିତରେ ଭରିଯାଇଛି ଅନେକ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଏ କିଛି ଦିନ ପୂର୍ବରୁ ଜଣେ ବୟସ୍କ ଲୋକ, ମାନେ ବୁଢ଼ୀ ଲୋକଟିଏ, ସିଏ ହଁ ବୁଢ଼ୀ ଲୋକଟିଏ, ସିଏ କ'ଣ କଲେ ନା ମୋ ପାଖରେ ଆସି ପହଞ୍ଚିଲେ। ଆଉ ବୁଢ଼ୀ ଲୋକଟିଏ କହିଲେ, ବାବା ଆଉ ଟଙ୍କା 100 ଆପଣ ଦିଅନ୍ତୁ। ମୁଁ କହିଲି, ମା କ'ଣ କରିବୁ ପଇସା? ସେ କହିଲେ, ନାଇଁ ନାଇଁ, ଦୁଇଟା ମୋର ପୁଅ ଆଉ ଆମକୁ ଭିନେ କରିଦେଇଛନ୍ତି। ବୁଢ଼ା ରହୁଛି କେଉଁଠି ନା ବଡ଼ ପୁଅ ପାଖରେ, ବୁଢ଼ୀ ରହୁଛି ସାନ ପୁଅ ପାଖରେ। ମାନେ ମଉସା ରହୁଛନ୍ତି ତୁମର ବଡ଼ ପୁଅ ପାଖରେ, ତାଙ୍କ ବଡ଼ ପୁଅ ପାଖରେ, ଆଉ ମୁଁ ଏ ସାନ ପୁଅ ପାଖରେ ରହୁଛି। 5 ଦିନ ହେଲାଣି ସେ କାଶୁଛନ୍ତି। ତେଣୁ ମୁଁ ପଚାରିଲି ତାଙ୍କୁ ଆଜି ଠାରିକି, କାରଣ କଥାବାର୍ତ୍ତା ବୁଢ଼ୀର ବନ୍ଦ, ବୁଢ଼ାର ବୁଢ଼ୀର ବନ୍ଦ କରିଦେଇଛନ୍ତି। ଠାରିକି ପଚାରିଲି, ଆଉ ପଚାରିଲି ଯେ ତୁମେ କ'ଣ ଔଷଧ ଖାଉନ? ବୁଢ଼ା ହାତ ଧାରି କହିଲା ନା। ତେଣୁ ଇଏ 100-200 ଟଙ୍କା ନେଉଛି ବୁଢ଼ା ପାଇଁ ମେଡ଼ିସିନ ଆଣିବା ପାଇଁ। ଦେଖନ୍ତୁ ବୟସ 75 ବର୍ଷ ହେଲାଣି, ବୁଢ଼ୀର ବୁଢ଼ା ପ୍ରତି ଭଲ ପାଇବା, ବୁଢ଼ା ପ୍ରତି ସ୍ନେହ, ଆଉ ଏଇ ଯେଉଁ ସ୍ନେହ ମମତା ଶେଷ ପର୍ଯ୍ୟନ୍ତ ରହିବା ଦରକାର, ନହେଲେ ଦାମ୍ପତ୍ୟ ଜୀବନ ବିଗିଡ଼ିଯିବ। ଆଉ ଦାମ୍ପତ୍ୟ ଜୀବନ ବିଗିଡ଼ିବା ପାଇଁ ମୂଳ ହେଉଛି ମାନେ କ'ଣ ହେଉଛି, ଶତ୍ରୁ ହେଉଛି ସନ୍ଦେହ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ ଆରମ୍ଭ ହୋଇଯାଏ, ଏ ସନ୍ଦେହ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦିଏ। ତେଣୁ ସନ୍ଦେହ ଠାରୁ ଦୂରରେ ରୁହନ୍ତୁ। ତା ସହିତ ପରସ୍ପର ଭିତରେ ବିଶ୍ୱାସ। କେବେ ଗୋଟିଏ ପତିବ୍ରତା ନାରୀ ତା ସ୍ୱାମୀକୁ କେବେ ଠକିପାରେ ନା। ପତିବ୍ରତା ନାରୀ ଅଗ୍ନିକୁ ଶୀତଳ କରିଦିଏ, ତା ଭିତରେ ପରପୁରୁଷକୁ କେବେ ଆଖି ଉଠେଇ ଅନେଇବା କଥା ନୁହେଁ। ମା ଜାନକୀ ଯେତେବେଳେ ରାବଣପୁରରେ ଥିଲେ, ସେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼େଇଲେ। ଏଇଥିପାଇଁ ଲୁହ ଗଡ଼େଇଲେ, କହିଲେ ସ୍ୱାମୀ ମୁଁ ଆପଣଙ୍କୁ କେବଳ ସୁନାର ମୃଗ ଟିକେ ଦେଖି ଲୋଭ କରିଥିଲି, ଟିକେ ସୁନା ମାଗିଥିଲି, ଆପଣ ସୁନାର ଲଙ୍କା ଦେଇଦେଲେ, ଆପଣ ଏତେ ଦୟାଳୁ, ହେଲେ ସୁନାର ଲଙ୍କା ମୋତେ ଆନନ୍ଦ ଦେଇପାରିବନି, କାହିଁକିନା ମୋ ପାଖରେ ସ୍ୱାମୀ ନାହାନ୍ତି। ତେଣୁ ଜୀବନ ଭିତରେ ସ୍ୱାମୀ ଛଡ଼ା ଜୀବନରେ ପୁଳା ପୁଳା ସୁନା ଟଙ୍କା ଥିଲେ କ'ଣ ଆନନ୍ଦ ଦେବ, ଯେପର୍ଯ୍ୟନ୍ତ ପାଖରେ ସ୍ୱାମୀ ନାହାନ୍ତି। ତେଣୁ କହିବାର କଥା, ରାବଣକୁ ଯେତେବେଳେ ଆଖି ଉଠେଇ ମଧ୍ୟ ମା ଜାନକୀ ଦେଖିନଥିଲେ। ପରପୁରୁଷ ସହିତ ନାରୀ କେମିତି କଥା ହେବା କଥା ଦେଖନ୍ତୁ, ଜାନକୀ ଆଖି ଆଗରେ ଗୋଟେ କୁଶ ଉଠେଇ, ମାନେ କୁଶକୁ ଅନେଇ କଥା ହେଇଥିଲେ ରାବଣ ସହିତ, ମାନେ ପର।
ପରପୁରୁଷ ଆଖିକୁ ମଧ୍ୟ ଅନେଇ ନଥିଲେ। ତେଣୁ ସ୍ୱାମୀର ସାଙ୍ଗମାନଙ୍କୁ, ସ୍ୱାମୀର ସାନ ଭାଇ ପୁତ୍ର ତୁଲ୍ୟ ବିଚାର କରିବା ଦରକାର ନାରୀ। ତେଣୁ ସ୍ୱାମୀ ସହିତ ଏଭଳି ବ୍ୟବହାର କରିବା ଦରକାର ଯେମିତି ସାରା ଜୀବନ ସ୍ୱାମୀ ସହିତ ଅଟୁଟ ବିଶ୍ୱାସ ବନ୍ଧନ ଭିତରେ ରହିବା। ଏହା ହିଁ ବୈବାହିକ ବନ୍ଧନ ନିଶ୍ଚିନ୍ତ ଭାବରେ ସୁଖମୟ ହେବ ଯଦି ଏଇ ମନ୍ତ୍ରକୁ ମାନନ୍ତି। ଦେଖ, ଏହା ସବୁଠୁ ଦୁଃଖଦାୟକ ଘଟଣା ଆଜ୍ଞା। ବେଳେବେଳେ ମୁଁ ମଧ୍ୟ ଭାବେ, ଯେତେବେଳେ ଆମର ପଦ୍ମଶ୍ରୀ ମାନେ ଗୁଟକା ଆଡ଼ଭର୍ଟାଇଜ୍ କରନ୍ତି, ଯେଉଁମାନେ ପଦ୍ମଶ୍ରୀ ଭାରତ ରତ୍ନ ପାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ପାନ ମସଲାର ଆଡ଼ଭର୍ଟାଇଜ୍ କରୁଛନ୍ତି। ଏଇଠି ଆମର ହିରୋ, ଆମେ ଯାହାକୁ ଆଦର୍ଶ ବୋଲି ମାନୁଛୁ, ସେ ଏଇଠି ଅଟକି ଯାଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ଗୁଟକା ଆଗତୀୟ ମଦ୍ୟପାନର ଆଡ଼ଭର୍ଟାଇଜ୍ ସେଇମାନେ ହିଁ କରୁଛନ୍ତି। ଆଉ ଯାହାକୁ ଆମେ ଆଦର୍ଶ ବୋଲି, ହିରୋ ବୋଲି ଭାବୁଛୁ, ତାଙ୍କ ଜୀବନ ଆଉ ଚରିତ୍ରକୁ ଦେଖିଲେ ଲୋକମାନେ କ'ଣ ଶିଖିବେ ଆଜ୍ଞା? କିଛି ଶିଖିପାରିବେ ନାହିଁ। ତେଣୁ ଲୋକ ତାଙ୍କୁ ଆଦର୍ଶ ନ ମାନି ଆମର ଯେଉଁମାନେ ସୋଲଜର ଅଛନ୍ତି ସେମାନଙ୍କୁ ଆଦର୍ଶ ମାନନ୍ତୁ। ଆମ ଦେଶର ସୈନିକ ସେମାନଙ୍କୁ ଆଦର୍ଶ ମାନି, ଯେ ଘର ଦ୍ୱାର ଛାଡ଼ି ବର୍ଡ଼ର ଉପରେ ଲଢ଼ୁଛନ୍ତି, ଏମାନଙ୍କୁ ହିରୋ ବୋଲି ବିଚାର କରନ୍ତୁନି। ହିରୋ ଆଜ୍ଞା ପ୍ରକୃତ ଯିଏ ଠିଆ ହେଇଛନ୍ତି ଆମର କେଉଁଠି ନା ସୀମା ବର୍ଡ଼ରରେ ଦୁଃଖ କଷ୍ଟକୁ ସହି ଆଜ୍ଞା। ଆଉ ଯାହା ଦାମ୍ପତ୍ୟ ଜୀବନ ନଷ୍ଟ, ଯିଏ କ୍ଷଣ ଭଙ୍ଗୁର ବୋଲି ବିଚାର କରିକି ଗୋଟିଏ ପରେ ଗୋଟିଏ ପତ୍ନୀ ବଦଳେଇ ଚାଲିଛନ୍ତି, ତାଙ୍କୁ ଆପଣ ଆଦର୍ଶ କେମିତି, ସେ ଯିଏ ବି ହୁଅନ୍ତୁ ଆଜ୍ଞା, ଆଦର୍ଶ କେମିତି ବୋଲି ଆପଣ ମାନିବେ? ତେଣୁ ନିଶ୍ଚିନ୍ତ ଭାବରେ ଆଦର୍ଶ ତାକୁ ମାନନ୍ତୁ ଯାହାଦ୍ୱାରା କିଛି ଶିଖିବାର ଆବଶ୍ୟକତା ଅଛି। ତେଣୁ ଶେଷ ଗୋଟେ କଥା କହିବୁ, ପାନି ମେ ପଥର ମତ ମାରୋ, କୋଇ ପିତା ହୋଗା, ଜିନ୍ଦଗି ଏସେ ଜିଓ ଆପକୁ ଦେଖ କର ଜିତା ହୋଗା। ଏଇ ସମୟ ଆସିଛି ସୁଧୁରିବା କର। ସେ ଯିଏ ହଉ, ନାୟକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ସୁଧୁରି ଗଲେ ତାଙ୍କ ଜୀବନ ଭିତର କଥାକୁ ଦେଖି ଅନ୍ୟମାନେ ପ୍ରଭାବିତ ହେବେ, ନିଶ୍ଚିନ୍ତ ତାଙ୍କ ଭଳି ଆଚରଣ କରିବେ। ଯାହା ଭୁଲ ହେଇଗଲା ଭୁଲ ହେଇଗଲା, ବିଗିଡ଼ିବା ସମୟ ବହୁତ ଗଲା, ଏବେ ସଜାଡ଼ିବା ସମୟ ଆସିଛି। ଜୟ ଜଗନ୍ନାଥ।